କୁଦୋପାଲି ଠାରେ କରମସାନି ପୂଜା ଅନଷ୍ଠିତ। ବରଗଡ଼ ଜିଲ୍ଲାର ପଦ୍ମପୁର ବ୍ଲକ କୁଦୋପାଲି ଗ୍ରାମରେ କରମସାନି ପୂଜା ଅନଷ୍ଠିତ ହୋଇଯାଇଛି। ଏହି କରମସାନି ପୂଜାରେ ଯୋଗେଶ୍ୱର ସାହୁ ଓ ତାଙ୍କ ସହଧର୍ମିଣୀ ସୁମିତ୍ରା ଭୋଇ ମାନସିକ କରି ଚଳିତ ବର୍ଷ ମା କରମସାନି ପୂଜା ପାଳନ କରିଛନ୍ତି। ସନ୍ଧ୍ୟାରେ ଗାଁ ମୁଣ୍ଡରୁ କରମା ଡାଳ ଆଣି ଗାଁ ମଝିରେ ପୂଜା ଅର୍ଚ୍ଚନା କଲା ପରେ ରାତ୍ରିରେ ପାଣ୍ଡେସରାର ସିଙ୍ଗୁ ମହାଲିଙ୍ଗ, ଚେପଟିବାହାଲର ଶରତ ଗହୀର, ଶକ୍ତିର ଝସକେତନ ବନଛୋର ନିଜ ନିଜ କଳା ପ୍ରଦର୍ଶନ କରିଥିଲେ। କରମସାନି ପୂଜା ଗୋଟେ ଖାଲି ପୂଜା ନୁହେଁ, ଏହି ପୂଜା ଯୋଗୁଁ ଅଞ୍ଚଳର ଲୋକକଳା ମଧ୍ୟ ଦେଖିବାକୁ ମିଳୁଛି, ଯେଉଁଥିରେ କି ଗାହାକ ବାହାକ ନିଜେ ନିଜର କଳା ପ୍ରଦର୍ଶନ କରୁଛନ୍ତି। ଏହି ପୂଜାରେ କୁଦୋପାଲି ଗ୍ରାମର ଗ୍ରାମବାସୀମାନେ ସହଯୋଗ କରିବା ସହିତ ଅଞ୍ଚଳରେ ବହୁତ ଶୀତର ପ୍ରକୋପ ଥିଲେ ମଧ୍ୟ ଏହି ଗାହାକ ତାଙ୍କ ନିଖୁଣ କଳା ପରିବେଷଣକୁ ଲୋକେ ବେଶ ଉପଭୋଗ କରିଥିଲେ।
ଯୋଗେଶ୍ୱର ସାହୁ, ଗ୍ରାମ କୁଦୋପାଲି, ପୋଷ୍ଟ ବନସିଙ୍ଗା, ଥାନା ପଦ୍ମପୁର, ଜିଲ୍ଲା ବରଗଡ଼।
ଆପଣ ଏଇ କରମସାନି ପୂଜା କରୁଛନ୍, କେତେ ବର୍ଷ ହେଲାନ ପୂଜା କରୁଛନ୍?
ହଁ, ଏଇଟା ମୋର ଦୀର୍ଘ 5 ବର୍ଷ ହେଲାନ ମୋର ପୂଜା ଚାଲି ହଉଛେ। ମା କରମସାନି ମୋର ବଧିଆଟେ ଥିଲା, ମା କରମସାନି ମୋର ବଧିଆଟା ପୂରଣ କରିଛନ୍ ବୋଲି ମୋର ଆଶ ଅଛି ଆର୍ ପୂରଣ କରିଛନ୍। ହେଲେ ମାର ପୂଜା ଦଉଛେଁ, 7 ବରଷ ପୂଜା ଦେବି ବୋଲି କହିଛେଁ। 7 ବରଷ ଭିତରେ ମା ଦୟା କଲେ ସେଟା ତାକର ମହିମା, ଯଦି ଆଗକେ ଯିବା ହେଲେ ସେଟା ତାକର ମହିମା, ନହେଲେ ମୋର 7 ବରଷଟା ବୋଲି ମୁଇଁ ମାନ କଳ୍ପନା କରିଥିଲି ବେଲେ ଏସବୁ ମୋର 5 ନମ୍ବର ବରଷ।
ତ ମାର ପୂଜା କରି କେନ୍ତା ଲାଗୁଛି?
ଆମକୁ ବହୁତ ଆନନ୍ଦ ଲାଗୁଛି। ଆମର ଗାଁରେ ବୋଲେ ଠିକ ଆନନ୍ଦ ଅଛେ। ତାପରେ କର୍ତ୍ତା ସିନା ମୁଇଁ, ଆମର ଗାଁ ମାର ସମସ୍ତଙ୍କର ଗଲେ ଅଛେ। ମାର ପୂଜା ସବେ ଗାଁ ସାରା ସବେ ଆସିକରି ମାର ପୂଜା କରୁଛନ୍ ଆର୍ ମାର ପୂଜା ଦେଖୁଛନ୍।
ବିଜେପୁରରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଏସଭିଏନ ନିଉଜ।